ରଣପୁର ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ। ବର୍ଷା ପୁରାପୁରି ଅଲଗା ପ୍ରକାର ଦେଖିପାରୁଥିବେ। ଭାଇରେ, ଯେଉଁ ପ୍ରକାର ବର୍ଷା। Hey guys, Jay Jagannath, welcome back my YouTube channel Babua Nayagarh M2। ତ ଫାଇନାଲି ଆଜି ଡ୍ୟୁଟି ଫ୍ୟୁଟି ସବୁ ଅଫ୍। ତ ଫାଇନାଲି ମୁଁ ମନସ୍ଥ କରିଛି, ଆଜି ଯିବା ଆମେ ରଣପୁର, ବୁଲିକି ଆସିବା। ସେଇଠି ଜଣେ ଭାଇ ଅଛନ୍ତି, ଭାଇଙ୍କ ସହ ସେ ବି ଡ୍ୟୁଟିରେ, ହଁ, ଡ୍ୟୁଟିରେ ଥିବେ ଭାଇ। ତାଙ୍କର 12ଟା 1 ଆସିକି ଆମେ ଏଇଠୁ ବାହାରି ପଡ଼ିବା, ତାଙ୍କୁ ନେଇକି ଯିବା ମଣିନାଗ ଉପରକୁ, ମଜାମସ୍ତି କରିବା, ପୁଣି ଘରକୁ ରିଟର୍ଣ୍ଣ କରିବା। ଗାଇଜ୍, ଯେହେତୁ ଆଜି ସଂକ୍ରାନ୍ତି, ଘରେ କିଛି ନୋ ରୋଷେଇ, ତ ବାହାରେ ଆମେ ରାସ୍ତାରେ ଖାଇବା। ତ ଲେଟ୍ କରିବାନି, ଟାଇମ୍ ସାର୍ପ 11ଟା ହେଇଗଲାଣି, ବାହାରି ପଡ଼ିବା ଏଇଠୁ, ଦେଖା ହେବା 12ଟାରେ। ଗାଇଜ୍, ପୁରା ରେଡ଼ି, ହେଲମେଟ୍ ରେଡ଼ି, ଚଷମା ରେଡ଼ି, ଯିବା। ତ ଗାଇଜ୍, ବର୍ତ୍ତମାନ ଆମେ ଏବେ ଏଇଟା କ'ଣ ରଣପୁର ରୋଡ଼ରେ ଦେଖିପାରୁଥିବେ ଆପଣ। ତ ଖାଇବା, ଗାଡ଼ିରେ ତେଲ ପକାଇବା, ବାହାରିବା। ଦହିବରା ଦୋକାନ ବୋଧେ ଆଗରେ। ଭାଇନା, ହବ ନା? ଆଉ ଦିଅ ଗୋଟେ ଖାଇବା। ତ ଗାଇଜ୍, ବର୍ତ୍ତମାନ ଆମେ ରଣପୁର ରୋଡ଼ରେ ଅଛୁ। ଏଇଟା ରଣପୁର ନୁହଁ, ମଜୁରାପୁର ରୋଡ଼ରେ। ଦହିବରା ଖାଇବା, ଚାଲିବା। ଯାଉଛୁ ଟିକେ ବୁଲିବାକୁ।
One hour later.
ଭାଇ, ଆସୁଛୁ ଆମେ। ଗାଇଜ୍, ଦହିବରା ପୁରା ଟେଷ୍ଟ ପୁରା ନଙ୍ଘା ଥିଲା। ପେଟ ପୂଜା ସରିଲା, ଏବେ ଗାଡ଼ିରେ ତେଲ ପକାଇବା, ବାହାରିବା ଜାଗା ମୁଣ୍ଡକୁ। ଓ ତ ଗାଇଜ୍, ଫାଇନାଲି ତେଲ ପକା ଶେଷ ହେଲା, ଏବେ ଚାଲ ଯିବା ଆମ ଜାଗାକୁ। ତ ଏବେ ଫାଇନାଲି ଆମେ ରାସ୍ତା ମାନେ ରଣପୁର ପାଖାପାଖି ହେଇଗଲୁଣୁ। ତ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଯେତେବେଳେ ବି ଆପଣଙ୍କୁ ଟାଇମ୍ ମିଳୁଛି, ଗାଡ଼ିଟା ବାହାର କରନ୍ତୁ, ମୁଣ୍ଡରେ ହେଲମେଟଟା ଲଗାନ୍ତୁ ଆଉ ବୁଲନ୍ତୁ। ମୁଁ ଧରିଯିବ ଫାଙ୍କା ରାସ୍ତା ବୋଲି ହେଲମେଟ୍ ପିନ୍ଧିନି। ଲାଇଫ୍ ଆଉ ବାର ବାର ମୌକା ଦେବନି, ଏନ୍ଜୟ କରନ୍ତୁ ଆପଣଙ୍କ ଲାଇଫ୍। ପୁରା ରେଡ଼ି। ଗାଇଜ୍, ଆମେ ବର୍ତ୍ତମାନ ବାଉଁଶଗଡ଼ ପାଖାପାଖି ରଣପୁର। ତ ରଣପୁର ରୋଡ଼ ଗଲା ବାଟରେ ଗୋଟେ ସିଦ୍ଧକାଳୀ ମନ୍ଦିର ଅଛନ୍ତି, ମା ପ୍ରତ୍ୟକ୍ଷ ଠାକୁରାଣୀ ପୁରାପୁରି। ଏପଟ ସାଇଡ଼ରେ ମୁଁ ପଛରେ ଛାଡ଼ିକି ଆସିଲିଣି ଏଠି ବୋଧେ। ତ ଆମର ଗୋଟେ ମାନସିକ ସେଇଠି ଥିଲା, ସେ ମାନସିକଟା ବର୍ଷେ ହେଲା ମାନସିକ କରିଥିଲି, ତ ବାନ୍ଧି ନଥିଲୁ। ଏବେ ଯିବା, ବାନା କିଣିକି ଆଣିଛି ହେରି, ମାଆଙ୍କ ପାଖରେ ବାନ୍ଧିବା, ମନ୍ଦିର ଦେଖିବା। ତ ଯିବା ଆମେ। ତ ଗାଇଜ୍, ଫାଇନାଲି ବନ୍ଧା ଶେଷ, ଯିବା ଆମ କାମରେ। ତ ଗାଇଜ୍, ଆପଣମାନେ ବିଶ୍ୱାସ କରିବେନି, ମା ପୁରାପୁରି ପ୍ରତ୍ୟକ୍ଷ ଠାକୁରାଣୀ। ଯାହା ବି ମାନସିକ ରଖନ୍ତୁ, ମାନସିକ ପୂରଣ ହେବାଟା ସତ। ବର୍ତ୍ତମାନ ଆମେ ରଣପୁର ତ ଆଉ ଅଳ୍ପ ବାଟ ରହିଲା, ବାଟରେ ଗଲା ଆସି ଅସୁର କୁମାରୀ ପଡ଼ୁଛି, ରାଉଣ୍ଡଟେ ବୁଲି ଦେଇକି ପଳେଇବା ଆଉ। ତ ଗାଇଜ୍, ଏଇଟା ହେଉଛି ଅସୁର କୁମାରୀ ଗେଟ୍, ଭିତରକୁ ଆମେ ଏବେ ବର୍ତ୍ତମାନ ଏଣ୍ଟ୍ରି କରିବା।
ତ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ଅସୁରକୁମାରୀରେ ବର୍ତ୍ତମାନ ମୁଁ। ଗହଳି କେହି ନାହାନ୍ତି। ସଂକ୍ରାନ୍ତି କି ପୂର୍ଣ୍ଣିମା ଗୋଟେ ଦିନ ପଡ଼ିବାକୁ ଗହଳି କେହି ନାହାନ୍ତି, ତଥାପି ଅଛନ୍ତି ଏମିତି ଅଳ୍ପ କିଛି ଲୋକ ଭୋଜିଭାତ କରୁଛନ୍ତି। ତ ଆମେ ଯିବା ଆମ ରଣପୁର ମଣିନାଗ ଉପରକୁ। ପୁରା ରେଡ଼ି। ଯୁଆଡ଼େ ଦେଖ ଜଙ୍ଗଲ ଜଙ୍ଗଲମୟ। ଏପଟ ସାଇଡ଼୍ରେ ଫିଷ୍ଟ ହେରିକା କରୁଛନ୍ତି। ଓକେ, ଯିବା। ମାଉସୀ, ଥଣ୍ଡା ହେରିକା କ'ଣ ଅଛି? ହଁ, ଗୋଟେ ଥମ୍ସଅପ୍ ଗୋଟେ ଦେବ କାଚ ବାଲା। ଥମ୍ସଅପ୍ ନାହିଁ କି କାଚ ବାଲା? ଆଉ କ'ଣ ଅଛି? ସୋଢ଼ା। ଆଉ କିଛି ନାହିଁ? ଆଉ କିଛି ନାହିଁ? ଟାଟା ଲୋଗୋ ହେରିକା? ହଁ, ଟାଟା ଲୋଗୋ ଗୋଟେ ଦେଇଦିଅ। ଗାଇଜ୍, ବର୍ତ୍ତମାନ ଆମେ ଥଣ୍ଡା ଟିକେ ପିଇବା, ଚାଲିବା ମଣିନାଗ। ଏମିତିରେ ବି ଲେଟ୍ ହେଲାଣି, ଦେଖା ହେବା ଡାଇରେକ୍ଟ ଉପରେ। ଏ ବର୍ତ୍ତମାନ ରଣପୁର, ଏଇଟା ପୁରା ଛକ ପୁରା। ଦେଖିବ ଯେ ଆକାଶରେ ପୁରା କଳାହାଣ୍ଡିଆ ମେଘ। ଭଗବାନ, ଲଙ୍ଘା ବର୍ଷା ଖଣ୍ଡେ ହବା ଜଣା ପଡ଼ିଲାଣି। ହେ ଗାଇଜ୍, welcome ରଣପୁର। ବର୍ତ୍ତମାନ ଆମେ ରଣପୁରରେ ନୁହଁ, ରଣପୁରରେ ନୁହଁ କ'ଣ, ରଣପୁର ମେନ୍ ରୋଡ଼ ଉପରେ ବର୍ତ୍ତମାନ। ଏଇଟା ଦେଖିପାରୁଥିବେ ଆପଣ, ପୁରା ବର୍ଷା ଅଲଗା ପ୍ରକାର ଆସିଲାଣି। ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଦେଖାଉଛି ମୁଁ। ରଣପୁର ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ। ବର୍ଷା ପୁରାପୁରି ଅଲଗା ପ୍ରକାର ଦେଖିପାରୁଥିବେ। ଭାଇରେ, ଯେଉଁ ପ୍ରକାର ବର୍ଷା, ସେଇ ସେପଟ ପୁରାପୁରି ମୋ ଉପରକୁ ଯିବାକୁ ପଡ଼ିବ। ଏ ବର୍ଷାରେ ଯିବୁ ଉପରକୁ? ହଉ, ଦେଖିବା, ଟ୍ରାଏ କରିବା। ତ ଗାଇଜ୍, ବର୍ତ୍ତମାନ ଦେଖ, ପୁରା ପାହାଡ଼ର ପୁରା ସେଇ ଉପରକୁ ପୁରାପୁରି ଯିବାକୁ ପଡ଼ିବ ବାଇକ୍ ନେଇକି। Welcome ମା ମଣିନାଗ ମନ୍ଦିର, ରଣପୁର। ମଣିନାଗ ମନ୍ଦିରରେ ଫ୍ରଣ୍ଟ ଗେଟ୍। ବାବା, ବର୍ଷା ତ ଯେଉଁ ପ୍ରକାର ଆସିଲାଣି, ପୁଣି ସେଇ ଉପରକୁ ଯିବାକୁ ପଡ଼ିବ। ହଉ। ତ ଗାଇଜ୍, ଫାଇନାଲି ପ୍ଲାନ୍ଟାକୁ କ୍ୟାନସଲ୍ କରିବାକୁ ପଡ଼ିବ। ତ କ'ଣ ପାଇଁ କି କାରଣ ବର୍ଷା ଏବେ ପ୍ରବଳ ହେଲାଣି। ଟାଇମ୍ ଆସିକି 1, 1:30 ପାଖାପାଖି ହେଇଗଲାଣି। ତ ପାହାଡ଼ ଉପରକୁ ଏକୁଟିଆ ବାଇକ୍ ନେଇକି ଯିବାଟା ଠିକ୍ ହେବନି। ଦେଖ, ମୁଁ ଗୋଟେ ବର୍ଷା ପକାଉଛି, ଗୋଟେ ଘରେ ଅଛି, ଗାଈ ଫାଇ ସବୁ ଅଛନ୍ତି ଭିତରେ, ତ ଯାଇ ହେବନି ମୋତେ ଯାହା ଜଣାପଡ଼ୁଛି। ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି। ବର୍ଷା ପୁରା ଅଲଗା ପ୍ରକାର ହେଉଛି। ରିକ୍ସ ନେଇକି ଏକୁଟିଆ ଯିବା କଥା ନୁହଁ। ସେ ପୁରା ପାହାଡ଼ ଉପରକୁ ପୁରା ଧୂଆଁମୟ ହେଇଗଲାଣି ଉପର। ଏତେ ଉପରକୁ ବି ଯିବା କଥା ନୁହଁ। ହଉ, ତ ଏଇ ଉପରକୁ ତ ଯାଇ ହେବନି। ତଳ ମନ୍ଦିର, ତଳ ଜାଗା ପୁରାପୁରି ବୁଲିବା, ପଳେଇବା ଘରକୁ। ବର୍ଷା ଛାଡ଼ିଲା, ରେଡ଼ି। ଗାଇଜ୍, ଫାଇନାଲି ତଳେ ବର୍ତ୍ତମାନ ଗାଡ଼ି ରହିଗଲା। ଏବେ ଉପରକୁ ତ ଆଉ ଯାଇ ହେବନି, ଯେଉଁ ପ୍ରକାର ବର୍ଷା ହେଇଛି। ଏଇ ପାଖରେ ଗୋଟେ ହନୁମାନଙ୍କ ମନ୍ଦିର ଅଛି, ଯିବା ସେଇଠି। ଭାଇରେ, ଯେଉଁ ବର୍ଷାରେ ସେ ଉପରକୁ, ପୁରା ଉପରକୁ କିଏ ଯିବ? ରିକ୍ସ ନେଇକି ଯିବା କଥା ନୁହଁ। ବେଟର୍ ହେବ ଆମେ ବଜରଙ୍ଗୀ ବାଲିଙ୍କ ପାଖକୁ ଯିବା, ଦୁଃଖ ସୁଖ ହେବା, ଫେରିବା, ଚାଲିବା। ଯେତେବେଳେ ବି କେଉଁ ଜିନିଷ ପ୍ଲାନିଂ କରିକି ଆସିବା କଥା ନୁହଁ। ଭାବିଥିଲୁ ଉପରକୁ ଯିବୁ ବୋଲି, ନା ହେଲାନି। ଆସିବ ହଠାତ୍, ଚାଲିବ, ସବୁଠୁ ବେଟର। ଏଇ ସୁନସାନ ଜାଗାରେ ପୁଣି ଉପରକୁ ଯିବୁ? ହଉ, କେତେ ବାଟ କିରେ ଉପରକୁ ଆଉ? ବର୍ଷା ପକେଇକି ସବୁ ପ୍ଲାନ୍ ଭଣ୍ଡୁର ହେଇଗଲା। ଆଉ ଜଙ୍ଗଲ ଆମ ଜୀବନ। ଶଳା, ଗାଡ଼ିଟା ଧରିକି ଆଇଥିଲି ହେଇଥାନ୍ତା ରେ ଉପରକୁ। ଜୟ ବଜରଙ୍ଗବାଲି।
ତ ଗାଇଜ୍, ଏଇ ଜାଗାକୁ ଆମେ ଆସିଥିଲୁ +2 ଟାଇମ୍ରେ। ଆମେ ତିନି ସାଙ୍ଗ ଆସିଥିଲୁ। ସେ ସାଙ୍ଗ ସବୁ ଏବେ ଅଲଗା ଅଲଗା ଜାଗାରେ, ଆଜି ଏକୁଟିଆ ଆସିବାକୁ ପଡ଼ିଛି। ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଜିନିଷ, ମଜା କଥାଟେ, ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି। ଗାଇଜ୍, ଆମେ ଯେତେବେଳେ ପ୍ରଥମେ ଆସିଥିଲୁ ସାଙ୍ଗମାନେ, ଦେଖନ୍ତୁ, ସେ ଯେଉଁ ହନୁମାନଙ୍କ ପାଦ ତଳେ ସେଇଠି ପଇସା ସବୁ ପକାନ୍ତି। ଆମେ ଆସିକି ସାଙ୍ଗମାନେ ଏପଟେ ଚଢ଼ିକି ଏଇଠୁ ଯାଇକି ଠାକୁରଙ୍କଠୁ ପଇସା ଧରିକି ଆସୁ ସେଇ ଟାଇମ୍ରେ। ଜୟ ବଜରଙ୍ଗବାଲି।
ବର୍ଷା ତ କପଡ଼ା ପଡ଼ିବନି। ମୁଁ ଚନ୍ଦନ ଆଣୁଛି। ଆଉ କଣ କରିବି ଜାଣିଛୁ? ଏଇଠି ଦେଖେ, ଏଠି ଦେଖେ, ଟିକେ ତୋ ପଇସା ବି ଦେଖି।
ଆମେ ଯେଉଁ ପ୍ଲାନ୍ରେ ଆସିଥିଲୁ ପୁରା ଉପରକୁ ଯିବୁ, ପ୍ଲାନ୍ ବର୍ତ୍ତମାନ କ୍ୟାନସଲ୍। ମଣିନାଗ ମନ୍ଦିର ତଳ ପୁରାପୁରି ବୁଲିକି ପଳେଇବା, ଉପରକୁ ଯିବାନି। ବର୍ଷା ସକାଶେ ସବୁ ପ୍ଲାନ୍ କିଛି ବର୍ବାଦ। ତ ଯିବା ଭାଇଙ୍କ ପାଖକୁ ଗୋଟେ ଯିବା, ତାଙ୍କ ପାଖରେ କଥାବାର୍ତ୍ତା ହେଇକି ଡାଇରେକ୍ଟ ଗାଁକୁ ଚାଲିବା, ଆଉ ରହିବାନି। ବର୍ଷା ପୁରାପୁରି, ଗୋଡ଼ ବି ଖସୁଛି, ଉପରକୁ ଯିବାଟା ଠିକ୍ ହେବନି। ସେଠି ଜଣଙ୍କୁ ଭାଇନାକୁ ପଚାରିଲୁ, ଭାଇନା, ଉପରକୁ ଗଲେ ହେବ? ଭାଇନା କହିଲେ, ନାହିଁ, ଯଅନି ଉପରକୁ, ଆଜି ସଂକ୍ରାନ୍ତି ପୂର୍ଣ୍ଣିମାଟା, ଯଅନି ପୁରା ଉପରକୁ। ଭାଇନା କଥା ମାନିବାକୁ ପଡ଼ିବ। ଫାଇନାଲି ଦେଖାବା ବାଟରେ। ଭାଇରେ, ଆଜି ମଣିନାଗ ପୁରା ସୁନସାନ। ଭାବିଥିଲି ଆଜି ଗହଳି ଫହଳି ଥବ, ଏ ବର୍ଷା ସକାଶେ ସବୁ କିଛି ବର୍ବାଦ ହେଇଗଲା। ଚାଲିବା, ବାଟରେ ଯାହା କଥାବାର୍ତ୍ତା ହେବ। ବାଇକ୍ ବର୍ତ୍ତମାନ ରେଡ଼ି। ବର୍ଷାରେ ଯାହା ହଉ ଧୋଇ ହେଇଗଲା। ତ ଗାଇଜ, ଆମେ ବର୍ତ୍ତମାନ ଅଛୁ ଏବେ ରଣପୁର ତହସିଲ ଅଫିସ ପାଖାପାଖି। ବର୍ଷା ହେଉଥିଲା ଯେହେତୁ ଆମେ ରହିଗଲୁ ଏଠି। ଆଉ ତ ବାଟ ସାରା ଭିଡ଼ିଓ କରିହେବନି, ଡାଇରେକ୍ଟ ପଳେଇବା ଘରକୁ। ଫାଇନାଲି ଆମେ ଏଇ ମନ୍ଦିରକୁ ହିଁ ଯାଇଥାନ୍ତୁ ପୁରା ଉପରକୁ, କିନ୍ତୁ ଯାଇ ହେଲାନି, ଛାଡ଼। ତ ଗାଇଜ, ଆଜି ଦିନଟା ପୁରା ବେକାର। ବାଏ।
One hour later.
ହେ ଗାଇଜ୍, ତ ଫାଇନାଲି ରଣପୁର ଆସିକି ଏମିତିଆ ନିଦ ହେଇଥିଲା। ଟାଇମ୍ ସାର୍ପ 10ଟା ପାଖାପାଖି ହେଇଯିବ। ମାନେ 6ଟାରେ ଆସିକି ପହଞ୍ଚିଲୁ। ଶୋଇଛି, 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 10ଟା ପୁରାପୁରି। କିଏ କିରେ ମେସେଜ କରୁଛି, ହଟା ତାକୁ। ପୁରା 10ଟା ପାଖାପାଖି, ହାଲତ ପୁରା ଖରାପ। ଗୋଟେ ପ୍ଲାନ୍ କରିକି ଯାଇଥିଲୁ ଉପରକୁ ଯାଇକି ବ୍ଲଗିଂ କରିବା ପାଇଁ, କିନ୍ତୁ ହେଇପାରିଲାନି। ମାନେ ବର୍ଷା ଏତେ ଯେ ଭିଜି ଭିଜି ଆସିବାକୁ ପଡ଼ିଲା, ହେଲମେଟ୍ ଓଦା। ମାନେ ଏତେ ବର୍ଷା ଯେ ରାସ୍ତାରେ ଆସିଲା ବେଳେ ଭିଡ଼ିଓ ବି କରିହେଲାନି। ତ ଫାଇନାଲି ଡାଇରେକ୍ଟ ଆସି ଘରେ ଶୁଆ ହେଲା। 10ଟା ରାତି ହେଲାଣି ପାଖାପାଖି। ଖାଇ ଦେଇକି ଶୋଇବା, ଆଉ ବଳ ନାହିଁ ଭିଡ଼ିଓ କରିବା ପାଇଁ। ନିଦ ହେଭି ଲାଗିଲାଣି। ତ ଆଜି ପାଇଁ ବ୍ଲଗିଂ ଷ୍ଟପ୍। ଦେଖା ହେବା କାଲି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଟାଟା, ଜୟ ଜଗନ୍ନାଥ।